ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଜାରି ରହିଛି। 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ପଶ୍ଚିମବଙ୍ଗ ପାଖାପାଖି ଥିବା ଲଘୁଚାପ କ୍ଷେତ୍ର କାଲି ସୁଦ୍ଧା ଉତ୍ତର ଓଡ଼ିଶା ଦେଇ ଝାଡ଼ଖଣ୍ଡକୁ ଗତି କରିବ। ଆଗାମୀ 24 ଘଣ୍ଟାରେ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେପରି 17 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। 4 ତାରିଖ ପର୍ଯ୍ୟନ୍ତ ଅତିରୁ ଅତି ପ୍ରବଳ ବର୍ଷା ହେବ, ତେଣୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ କୁହାଯାଇଛି। ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। 10ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି।
ଯଦି ଦେଖିବା, ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟିଏ ଜାଗାରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଆଉ 13ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଉ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ସମ୍ବଲପୁର ଜିଲ୍ଲାରେ ବମରାଠାରେ 176.4 ମିଲିମିଟର।
ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଅଛନ୍ତି। ଅରୁନ୍ଧତୀ, ଆସନ୍ତା 4 ପର୍ଯ୍ୟନ୍ତ ପ୍ରବଳ ବର୍ଷା ଅଛି, କେଉଁ କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ ରାଧେଶ୍ୟାମ, ଆମେ କହିପାରିବା ପଶ୍ଚିମବଙ୍ଗ ଏବଂ ତାର ସଂଲଗ୍ନ ଥିବା ଉତ୍ତର ଓଡ଼ିଶାରେ ଥିବା ଲଘୁଚାପ କ୍ଷେତ୍ର ଆଜି ଯୋଉ ଲଘୁଚାପଟି ଯୋଉ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକୁ ନେଇକି ଯୋଉ ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଥିଲା ଯେ ଯାହାର ଏଥିରେ କି ଆସନ୍ତା 2 ଦିନ ଭିତରେ ଲଘୁଚାପ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଦିଗରେ ଗତି କରିବ। ଲଘୁଚାପ ପ୍ରଭାବରେ 5 ଜୁଲାଇ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇକି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତା ସହିତ ଦେଖିବା ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶାରେ ବର୍ଷା ମଧ୍ୟ ଲାଗି ରହିବ। ତା ସହିତ ଆସନ୍ତା 24 ଘଣ୍ଟା ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ ତା ସହିତ ଯଦି ଦେଖିବା ଯୋଉ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି କିଛି ଯୋଉ ଜିଲ୍ଲା ଗୁଡ଼ିକୁ, ସେଗୁଡାକ ହଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଏଇଗୁଡାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ନେଇକି ମଧ୍ୟ ବର୍ଷା ଯୋଉ 14 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରହିବା ପାଇଁ ଯାହାକି ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି। ତା ସହିତ ଯଦି ଦେଖିବା ଯୋଉ ଝଟକା ପବନ ମଧ୍ୟ ରହିବ, ତା ସହିତ ଯଦି ଦେଖିବା ବିଜୁଳି ଘଡଘଡିର ମଧ୍ୟ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ଏଇ ସମୟରେ ଯୋଉ ସମୁଦ୍ର କୂଳ ଗୁଡ଼ିକୁ ଯୋଉ ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ଯାଇଥାନ୍ତି, ଯେହେତୁ ସମୁଦ୍ର ଅଶାନ୍ତ ରହିଥାଏ, ସେ ଭିତରକୁ ଯିବା ପାଇଁ ପାଣିପାଗ ବିଭାଗ ମାନଙ୍କୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ମଧ୍ୟ ମନା କରାଯାଇଛି। ଯଦି ଆମେ ଦେଖିବା ଯେ ଏଇ ଯୋଉ ଜୁଲାଇ 1ରୁ 5 ଜୁଲାଇ ଭିତରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଯୋଉ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ତାହା ସହିତ ବିଜୁଳି ଘଡଘଡି ଏବଂ ଝଟକା ପବନ ମଧ୍ୟ ବହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। କୋଉଠି ନା କୋଉଠି
ବର୍ତ୍ତମାନ କ୍ଷେତ୍ରରେ କେଉଁଠି ପାଣି ଜମିବା ଭଳି, କେଉଁଠି ମଧ୍ୟ ଜଳବନ୍ଦୀ ସ୍ଥିତି ଭଳି, ଏଭଳି କୌଣସି ପ୍ରକାର, କାରଣ ଅନେକ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସୂଚନା ମଧ୍ୟ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ ଅରୁନ୍ଧତୀ, କିନ୍ତୁ ଏ କ୍ଷେତ୍ରରେ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କରାଯିବା ଦରକାର ଏବଂ ପ୍ରତି ଜିଲ୍ଲା କେଉଁଠି କେଉଁଠି ଜଳବନ୍ଦୀ ସ୍ଥିତି ଉପୁଜିବାର ଆଶଙ୍କା ରହୁଛି କି?
ଦେଖନ୍ତୁ, ଆମେ କହିପାରିବା ଯେ ଯୋଉ ବର୍ଷା ଯୋଉ ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରହିଛି। ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବା ସହିତ ବଜ୍ରପାତ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯୋଉଥିପାଇଁ କି ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଦେଖିବା ଓଡ଼ିଶାର ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଦେଓଗଡ଼, କଳାହାଣ୍ଡି, ନବରଙ୍ଗପୁର,
ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି। ସାରା ରାଜ୍ୟ ପାଇଁ କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ପାଇଁ। ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ରହିଛନ୍ତି।